ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ୟୁନିଟ୍ 3 ରାମ ମନ୍ଦିରରେ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ରାମନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଭୁବନେଶ୍ୱରର ରାମ ମନ୍ଦିରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼। ମୁଁ ବର୍ତ୍ତମାନ ଦେଖିବି, ବର୍ତ୍ତମାନ ମୁଁ ବାହାରେ ଅଛି, ରାମ ମନ୍ଦିର ବାହାରେ। ଆପଣ ଦେଖୁଛନ୍ତି ରାମ ମନ୍ଦିରର ବାହାର ଚିତ୍ର। ବାହାରେ ଯେତିକି ଭକ୍ତ ଅଛନ୍ତି, ଭିତରେ ଏପଟେ ଦେଖୁଛି, ମନ୍ଦିର ଭିତରେ ଯେତିକି ଭକ୍ତ ଅଛନ୍ତି, ବାହାରେ ମଧ୍ୟ ଅସଂଖ୍ୟ ଭକ୍ତ ଟିକେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ମୁଁ ବାହାରର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଭିତରର ଦୃଶ୍ୟ, ଆପଣଙ୍କୁ ବାହାରର ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ କହିପାରିବା, ଧାଡ଼ି ଲମ୍ବେଇ ଠିଆ ହେଇଛନ୍ତି ଟିକେ ଦର୍ଶନ ପାଇଁ। ଯେତିକି ଖରା ବଢୁଛି ସେତିକି ଭକ୍ତ ବଢୁଛନ୍ତି, ସେତିକି ଭକ୍ତଙ୍କ ଭାବ ମଧ୍ୟ ବଢୁଛି। ଆପଣ ଦେଖୁଥିବେ ଟିକିଏ ଦର୍ଶନ ପାଇଁ, ରଘୁନାଥଙ୍କର ଟିକେ ଝଲକ ପାଇବା ପାଇଁ ରାମ ମନ୍ଦିର ଆଗରେ ଲକ୍ଷ ଲୋକଙ୍କର ଭିଡ଼ ଜମିଛି। ମ୍ୟାଡ଼ାମ, କ'ଣ କହିବେ, ଦେଖିବାକୁ ଦର୍ଶନ ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୋର ବହୁତ ସୌଭାଗ୍ୟ ଯେ ମୁଁ ଆଜି ଦର୍ଶନ ପାଇବି ଠାକୁରଙ୍କର। ଆଉ ମୁଁ ମୋ ବାପା ମାଆଙ୍କୁ ବି ଧରିକି ଆସିଛି। ତ ସେମାନଙ୍କର ବହୁତ ଦିନରୁ ଆଶା ଥିଲା ଯେ ରାମ ମନ୍ଦିର ଆସିକି ଦର୍ଶନ କରିବେ।
ଏତେ ମ୍ୟାଡ଼ାମ ଖରା ହଉଛି, ଏତେ ଗହଳି, କ'ଣ କହିବେ ମ୍ୟାଡ଼ାମ?
ଗହଳି ହେଲେ ବି ଠାକୁରଙ୍କର ଆଶୀର୍ବାଦରୁ ମାନେ ସେଇ ଗହଳି, ଏଇ ଯୋଉ ଗରମ କିଛି ଜଣା ପଡୁନି ଆକ୍ଚୁଆଲି। ତ
ମ୍ୟାଡ଼ାମ, କ'ଣ କହିବେ, ଏତେ ଖରା?
ଖରାରେ ତ ଆସିଛୁ, ମୁଣ୍ଡ ତ ବୁଲଉଛି, କିନ୍ତୁ କ'ଣ କରିବୁ? ଠାକୁରଙ୍କୁ ତ ଦେଖିବାର ଇଚ୍ଛା ଅଛି। ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା ଅଛି। ଶ୍ରୀରାମଙ୍କର ଦୟା, ଶ୍ରୀରାମଙ୍କୁ ହିଁ ରକ୍ଷା କରୁ। ଶ୍ରୀରାମଙ୍କ ଜନ୍ମଦିନ।
ଦେଖୁଥିବେ ଜଣେ ଭକ୍ତ କିଭଳି ଏତେ ଖରାରେ ମଧ୍ୟ ଭାବବିହ୍ୱଳ ହୋଇପଡୁଛି। ସମସ୍ତଙ୍କର ସେଇ ଅପେକ୍ଷା, ରାମଙ୍କ ଟିକେ ଦର୍ଶନ ପାଇବେ। ଆମେ ଆଲୋଚନା କରିବା, ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ଏତେ ଖରାରେ ଆପଣ ଅପେକ୍ଷା କରିଛନ୍ତି ଦେଖିବେ ବୋଲି?
ପ୍ରଭୁଙ୍କର ସବୁ ଆଶୀର୍ବାଦ ହେଲେ ଖରା ନାହିଁ, ବର୍ଷା ନାହିଁ, ସବୁ କିଛି ସମ୍ଭବ ସବୁ। ତେଣୁକରି ଯାହା ହଉ ପ୍ରଭୁଙ୍କ ଆଜି ଦର୍ଶନ କରିକି ଯିବୁ ଆଜ୍ଞା।
ଦ୍ୱିତୀୟ ଆପଣ ଶୁଣୁଛନ୍ତି, ମୁଁ ଚିତ୍ର ଦେଖେଇବା ଚାହିଁବି। ଆପଣ ଦେଖୁଥିବେ ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତମାନେ ଧାଡ଼ି ଲମ୍ବେଇ ଠିଆ ହୋଇଛନ୍ତି। କେତେ ଭକ୍ତ, ଯେତିକି ମନ୍ଦିର ଭିତରେ ସେତିକି ମଧ୍ୟ ମନ୍ଦିର ବାହାରେ। ଆପଣ ଦେଖୁଥିବେ, ଆମେ ଦେଖିବା ରାମ ମନ୍ଦିର ଛକରୁ ପୁରା ଏରିଆ ଯଦି ଆମେ କହିବା ରାମ ସ୍ୱରରେ ପ୍ରକମ୍ପିତ ହେଉଛି, ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ପରିବେଶ ମଧ୍ୟ ରାମ ହୋଇଯାଇଛି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ରାମକୁ ଅପେକ୍ଷା ପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା, ଅପେକ୍ଷା କରିଛୁ, ଧାଡ଼ି ଲାଇନ୍ ବାନ୍ଧିକି ଅପେକ୍ଷା କରୁଛୁ ବହୁତ ସମୟ ହେଲା ଧରିକିରି। ଏମିତି ଆଉ କ'ଣ କରିବା ଆଉ।
ମ୍ୟାଡ଼ାମ, ଏତେ ଖରାରେ ମଧ୍ୟ ଅପେକ୍ଷା କରିଛନ୍ତି, ରାମ ରାମ ଡାକ ଦଉଛନ୍ତି ମଧ୍ୟ।
ଯାହା ଦର୍ଶନ।
ସକାଳ 8ଟାରୁ ଆସିଲୁଣି, ଠିଆ ହେଇଛୁ ଦର୍ଶନ କରିବୁ ବୋଲି। ଆଉ ହଁ, ରୁହନ୍ତୁ, କିଛି ଦରକାର ଚାହିଁଲେ ଠାକୁର ସାଙ୍ଗେ ସାଙ୍ଗେ ନେଇଯିବେ।
ଭିତରେ ଆହୁରି ଲୋକ ଅପେକ୍ଷା କରିବେ। ରାମଙ୍କର ଜନ୍ମ ଉତ୍ସବ ପାଳନ ହୋଇଗଲାଣି ଅଲରେଡି ପର୍ଯ୍ୟନ୍ତ।
ହେଇଯାଉ, କିଛି ଅସୁବିଧା ନାହିଁ।
ଭକ୍ତି ଆପଣ ଦେଖୁଥିବେ, ଯୋଉ ଦୀପ୍ତି, ଆମେ କହିପାରିବେ କି ଭିତରେ ବର୍ତ୍ତମାନ ରାମୋତ୍ସବ ପାଳନ ଚାଲିଛି। ମହାଆଳତୀ ପରେ ରାମୋତ୍ସବ ଆରମ୍ଭ ହୋଇସାରିଛି। ଭଗବାନ ରଘୁନାଥ ପୂଜା ପାଉଛନ୍ତି। ରଘୁନାଥଙ୍କର ଟିକେ ଝଲକ ପାଇବା ପାଇଁ, ରାମଙ୍କର ଟିକେ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼, ନାହିଁ ନଥିବା ଗହଳି ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏବଂ ସିଧାସଳଖ ଦେଖିବା ଚାହିଁବି, ଆପଣ ଦେଖୁଥିବେ କେଉଁଭଳି ଭାବେ ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କ ସମାଗମ ଘଟିଛି। ଭକ୍ତମାନେ ସକାଳ ପହରୁ ଆସି ଧାଡ଼ି ଲମ୍ବେଇ ଠିଆ ହେଇଛନ୍ତି। ଆମେ ଦେଖିବା ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଏମସି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ବ୍ୟାରିକେଡରେ ଭକ୍ତମାନେ ବ୍ୟାରିକେଡରେ ଯାଇ ସିଧାସଳଖ ଭକ୍ତ ଭଗବାନଙ୍କୁ ଦେଖିପାରେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିର ଭିତରେ ଭକ୍ତମାନେ ଧାଡ଼ି ଲମ୍ବେଇ ଦର୍ଶନ କରୁଛନ୍ତି ମଧ୍ୟ। ପ୍ରତିକ୍ରିୟା ନେବା, ଆହୁରି ମଧ୍ୟ ଭକ୍ତ ଅଛନ୍ତି। କାହିଁ ସକାଳୁ ଆମେ ଦେଖିବା, ସକାଳୁ ଅତଏବ ଭକ୍ତମାନେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, ଏତେ ଖରା ଅପେକ୍ଷା କରିଛନ୍ତି, ଏତେ ଲମ୍ବା ଲାଇନ, ଆପଣ ପଛରେ ମଧ୍ୟ ଏତେ ଲାଇନ, କଣ କହିବେ?
ନାଇଁ, କିଛି କହିବିନି।
କିଛି କହିବେନି? ଭଗବାନ ପାଇଁ ଅପେକ୍ଷା କରିଛନ୍ତି, ପଳେଇବେ ଫେରିକି ଏଠୁ?
ନାଇଁ, ଫେରିକି ପଳେଇବିନି।
ଖରାରେ 9ଟା 9:30 ବେଳୁ ଠିଆ ହେଲୁଣୁ। 9:30 ବେଳୁ ଠିଆ ହେଇକିରି ଆସି 12ଟା 1 ହେଲାଣି। ଆମେ କେତେବେଳେ ଦର୍ଶନ କରିବୁ?
ବିଲକୁଲ,
ଏତେ ରାଗ କଣ ପାଇଁ?
କାହିଁ ରାଗ କରିବୁନି ସିନା ଲାଇନରେ।
ନିହାତି ଭାବରେ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ବି ରହିଛି। ସୌମ୍ୟରଞ୍ଜନ, ଆପଣ ପୁରା ପ୍ରତିକ୍ରିୟା ଆଣୁଥିଲେ, ସବୁ ପ୍ରକାରର ବ୍ୟବସ୍ଥା ବି କରାଯାଇଛି ଏବଂ ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।